ଏଇଟା ରହୁଛି କୋରିଆନ୍ ପପ୍ ରୋଲ୍ ହେଲା, ମାନେ ରୋଲ୍ଟା ଦେଖ ଏଇଭଳିଆ ରହୁଛି, ଠିକ୍ ଅଛି। ଆସନ୍ତୁ, ଏଇଟା ରହୁଛି ଚିକେନ୍ ଚିଜ୍ ବନ୍ ହେଲା, ମାନେ ଆ ଦେହରେ ମାନେ ଚିକେନ୍ ସବୁ କିମା ହେଇକି ପଡ଼ିଛି ଆଉ ସେ ସବୁ ଜିନିଷ ନିଜେ ପ୍ରିପାରେସନ୍ ନିଜେ ହିଁ କରୁଛନ୍ତି, ମାନେ ଟେଷ୍ଟ କରିବା। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଟିକେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ସନ୍ଧ୍ୟା ଗୋଟେ ନ୍ୟୁ ଜିନିଷ ଟ୍ରାଏ କରିବା। ନ୍ୟୁ ଜିନିଷ କ'ଣ ରହୁଛି? ତାଙ୍କ ପାଖରେ କୋରିଆନ୍ ଆଇଟମ୍ ପ୍ରାୟ ସବୁ ଜିନିଷ ରହୁଛି। କୋରିଆନ୍ ପପ୍ ରୋଲ୍ ରହୁଛି, କୋରିଆନ୍ ଚିକେନ୍ ଚିଜ୍ ରହୁଛି, ଆଉ ତାଙ୍କର କବାବ ବି ରହୁଛି, ଲେଗ୍ ପିସ୍ ବି ରହୁଛି, ଆଉ ତାଙ୍କର ସୁପ୍ଟା ଆପଣ ସବୁଦିନ ପାଇଁ ପାଇଯିବେ। ଆଜି ସନ୍ଧ୍ୟା ଟ୍ରାଏ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଭାଇନା, ଆପଣଙ୍କର କେମିତି କ'ଣ ଆଇଡ଼ିଆ ଆସିଲା ଯେ ମାନେ ଏମିତି ସବୁ କୋରିଆନ୍ ଷ୍ଟାଇଲ୍ର ବନେଇବା ପାଇଁ?
କୋରିଆନ୍ ଜିନିଷ ମୋତେ, ମୁଁ ଟିକେ ଫୁଡ଼ି, ମୋତେ ବନେଇବା ଖାଇବା ପସନ୍ଦ। ବାହାରେ ଜବ୍ କଲି 12 ବର୍ଷ ଖଣ୍ଡେ ଜବ୍ ରହିଲା ପାୱାର ସେକ୍ଟରରେ, ସେଫ୍ଟି ଇଞ୍ଜିନିୟରରେ। ଯେଉଁଠି ଯେଉଁଟା ବାହାରେ ଜିନିଷରେ ଯେଉଁଟା ମୋତେ ଭଲ ଲାଗିଲା ଖାଇବା ଖାଉଥିଲି, ସେସବୁ ଜିନିଷ ଶିଖି ଶିଖି ଇଚ୍ଛା ଥିଲା କରିବାର। ଏବେ ଜବ୍ ଗଲା, ରିସେଣ୍ଟଲି ଷ୍ଟାର୍ଟ କରିଦେଲି।
ଏଇଟା ଆପଣ କ'ଣ ବନଉଛନ୍ତି?
ଏଇଟା ଚିକେନ୍ ଚିଜ୍ ବନ୍ଟା, ମାନେ ବ୍ରେଡ଼୍।
କ'ଣ କ'ଣ ରହୁଛି ଏଥିରେ?
ଏଇଟା ବ୍ରେଡ଼୍ ବନ୍ ଟାଇପ୍ର ରହିବ, ଆ ଭିତରେ ଚିକେନ୍ ଆଉ ମୋଜରେଲା ଚିଜ୍ର ଷ୍ଟଫିଂ ଅଛି। ବହୁତ ସଫ୍ଟ ବି ରହିବ, କ୍ରଞ୍ଚି ବି ରହିବ, ଭଲ ଲାଗେ। ଏ ବ୍ରେଡ଼୍ ବି ମୁଁ ନିଜେ ବନାଏ।
ଆଜ୍ଞା, କୋରିଆନ୍ ଷ୍ଟାଇଲ୍ର କ'ଣ କ'ଣ ଜିନିଷ ଆପଣଙ୍କ ପାଖରେ ମିଳିଯିବ?
ଏଇଟା ପପଅପ୍ ରୋଲ୍ ଅଛି, ଏଗ୍ ଆଉ ଏଗ୍ ଚିକେନ୍ ସସେଜ୍ର ରୋଲ୍। ଏଇଟା ଅଟୋମେଟିକ୍ ହେଲେ ଏମିତି ପପଅପ୍ ହେଇଯାଏ। ଆଉ ଆପଣଙ୍କର ଏଇଟା କୋରିଆନ୍ ଚିକେନ୍ ଚିଜ୍ ବନ୍। ଏଇଟା ପପଅପ୍ ରୋଲ୍ଟା ଆପଣ ଚିକେନ୍ ସସେଜ୍ରେ ବି ନେଇପାରିବେ, ଏଗ୍ ଆଣ୍ଡ ଚିକେନ୍ ସସେଜ୍ରେ ରହୁଛି। ଆଉ କୋରିଆନ୍ ବନ୍ ରହୁଛି, ଚିକେନ୍ ସୁପ୍ ଅଛି ଇଣ୍ଡିଆନ୍ ଭର୍ସନରେ, କବାବ ହେବ, ଲେଗ୍ ପିସ୍ ହେବ, ମିଲ୍କ କଷ୍ଟର୍ଡ଼ ପୁଡ଼ିଂ ବି ବନାଏ ଭେଜ୍ରେ। ଏଇଟା ବି ହେଇଗଲା, ପ୍ଲେଟିଂ କରିବା। ଆ ଭିତରେ ଏମିତି ଷ୍ଟଫିଂ ରୁହେ, ଚିକେନ୍ ଆଉ ଚିଜ୍ର ଷ୍ଟଫିଂ, ତନ୍ଦୁରୀ ମିଓ।
ଏସବୁ ଜିନିଷ ଆପଣ ନିଜେ ହିଁ ବନଉଛନ୍ତି?
ନିଜେ ପ୍ରିପାରେସନ୍ କରେ।
ସବୁ ନିଜେ preparation?
ହଁ, ଏଇଟା ଆପଣଙ୍କର ମିଓନିସ୍ ରେଡ଼ି, ଟ୍ରାଏ କର।
ଚିକେନ୍ ଚିଜ୍ ବନ୍ ହେଲା, ମାନେ ଆ ଦେହରେ ମାନେ ଚିକେନ୍ ସବୁ କିମା ହେଇକି ପଡ଼ିଛି ଆଉ ସେ ସବୁ ଜିନିଷ ନିଜେ ପ୍ରିପାରେସନ୍ ନିଜେ ହିଁ କରୁଛନ୍ତି, ମାନେ ଘରେ ନିଜେ ତିଆରି କରିକି ତାକୁ ଦେଇଛନ୍ତି। ତ ଆସନ୍ତୁ ଟେଷ୍ଟ କରିବା। ଯେଉଁ କିମା ହେଇକି ପୁରା ତା ଭିତରେ ରହୁଛି ଷ୍ଟିପିଂଟା, ସେଇଟା ବଢ଼ିଆ ଲାଗୁଛି। ଆଉ ସବୁ ଜିନିଷ ସେ ନିଜେ ପ୍ରିପାରେସନ୍ କରୁଛନ୍ତି ଆଉ ଟେଷ୍ଟ ଆର ବଢ଼ିଆ ଟେଷ୍ଟ ଅଛି।
ଏଇଟା ଖାଲି ହେଇଗଲା।
ତଥାପି ଏଇଟା କେତେ ସମୟ ଲାଗିବ?
10 ମିନିଟ୍।
10 ମିନିଟ୍।
ଏଟାକୁ କୁହନ୍ତି Korean pop up roll, automatic pop. ଆପଣଙ୍କ ବାହାରଟା ଫ୍ରାଏଡ୍, ଭିତରଟା ବଏଲ୍ଡ ଟାଇପ୍ର ରହିବ, ବଏଲ୍ଡ ଆଉ ଫ୍ରାଏର କମ୍ବୋ ଷ୍ଟିକ୍ ଭର୍ସନରେ ଫ୍ୟାନ୍ସି ଲାଗେ। Black pepper, peri peri, tandoori mayo, tomato ketchup, mayonnaise. Ready.
ଏଇଟା ରହୁଛି କୋରିଆନ୍ ପପ୍ ରୋଲ୍ ହେଲା, ମାନେ ରୋଲ୍ଟା ଦେଖ ଏଇଭଳିଆ ରହୁଛି, ଠିକ୍ ଅଛି। ଆସନ୍ତୁ ଟେଷ୍ଟ କରିବା। ଏଇଟା କବାବ ପାଇଁ ରେଡ଼ି କରୁଛନ୍ତି ନା?
ହଁ, ଚିକେନ୍ କବାବ ବୋନଲେସ୍।
ଖାଲି ଗରମ ଗରମ ସ୍ପିଡ଼ରେ ଛଡ଼େଇବାର ଅଛି।
ନାଇଁ, ଏଇ ଯେଉଁ ବୋନଲେସ୍ ଆମେ ଦେଉଛୁ, ଚେଷ୍ଟ ବୋନଲେସ୍, ଥାଇ, ଲେଗ୍ ସବୁର ମାଂସ ରହୁଛି। ମ୍ୟାରିନେସନ୍ ଟାଇମିଂ ବି ବହୁତ ଲଙ୍ଗ୍ ରହୁଛି, ସେଥିପାଇଁ ଆପଣଙ୍କୁ ମସଲା ଉପରେ କିଛି ଦେଖାଯିବନି, କିନ୍ତୁ ତା ଭିତରେ ଟେଷ୍ଟ ଫ୍ଲେଭରଫୁଲ୍ ରହିବ।
ଆଉ ଲେଗ୍ ପିସ୍?
ଲେଗ୍ଟା ମୋର ଇଣ୍ଡିଆନ୍ ମସଲା ନାହିଁ, ଏଇଟା ଆପଣଙ୍କର ହଟ୍ ଆଣ୍ଡ ସ୍ପାଇସି ମସଲାଟା। ଏଇଟା ଆପଣଙ୍କର ମ୍ୟାରିନେସନ୍ ଆର ଅଲଗା, କବାବର ମ୍ୟାରିନେସନ୍ ଅଲଗା। ଏଇଟା ଇଟାଲିଆନ୍ ମସଲାଟା, ଏଇଟା ଆମର ଇଣ୍ଡିଆନ୍ ଫ୍ଲେଭରରେ ରହିଲା କବାବଟା, ଲେଗ୍ଟା ଇଟାଲିଆନ୍ ମସଲା ରହୁଛି, ଆଉ ମ୍ୟାରିନେସନ୍ ଅଲଗା। ଆପଣଙ୍କୁ କବାବ ଆଉ ଲେଗ୍ ଦୁଇଟାର ଟେଷ୍ଟ ଅଲଗା ମିଳିବ।
କବାବଟା ସେ ଷ୍ଟିକ୍ ହିସାବରେ ଦେଉଛନ୍ତି, ଆଉ ତ ଏମିତି ପ୍ଲେଟ୍ ହିସାବରେ ଦେଉଛନ୍ତି। ଆପଣମାନେ ଯେଉଁ ହିସାବରେ ଯେମିତି ଆଣିପାରିବେ, ଷ୍ଟିକ୍ ହିସାବରେ ଖାଇପାରିବେ, ଆଇଦର ପ୍ଲେଟ୍ରେ ଆଣିକି ଆପଣ ଖାଇପାରିବେ। ପୁରା ଏଇଟାକୁ ଏମିତି ଚଟଣି ରହୁଛି କବାବ ସହିତ, ଗୋଟେ ଚଟଣି ସହିତ ମାରିକି ଏମିତି।
ଗୋଟେ ଦେଇଦେବେ ଆଉ କବାବ ଦୁଇଟା।
ଏବେ ପୁରା ଲେଗ୍ ପିସ୍ଟା ପୁରା ରେଡ଼ି ହେଉଛି। ତ ବର୍ତ୍ତମାନ ଲେଗ୍ ପିସ୍ଟା ଖାଇବା। ଆଉ ଦେଖୁଛନ୍ତି ପିସ୍ଟା କେଉଁଭଳିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଏଠି ବି ପିସ୍ ଅଛି ଦେଖନ୍ତୁ, ମାନେ ପ୍ରିପାରେସନ୍ ପୁରା ଚାଲିଛି ଟୋଟାଲି ଉପରେ। ଏଇଟା କେଉଁ ମସଲା ପଡ଼ୁଛି? ଏଇଟା ଚାଟ୍ ମସଲା ନା?
ଚାଟ୍ ମସଲା।
ଏଇଟା ଚାଟ୍ ମସଲା।
ଚାଟ୍ ମସଲା, ଲେମ୍ବୁ, ପିଆଜ।
ତ ବର୍ତ୍ତମାନ ଲେଗ୍ ପୁରା ରେଡ଼ି ହେଇଯାଇଛି। ଲେଗ୍ ପିସ୍ଟା ପୁରା ଆସିଗଲା। ଲେଗ୍ ପିସ୍ଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ ଆପଣମାନେ। ତ ଖାଇବା ଟେଷ୍ଟ କରିବା। ଆଉ ସେ ପିସ୍ ରହୁଛି, ଠିକ୍ ଅଛି। ତ ଆସନ୍ତୁ ଏବେ ଟେଷ୍ଟ କରିବା। ପୁରା ଚିକେନ୍ ପିସ୍ ସବୁ ଭଳିଆ ରହୁଛି ଦେଖନ୍ତୁ।
ଲେଖିଦେଲି। ମୁଁ ଲେଖିଦେଲି।
ତ ସୁପ୍ ଆସିଗଲା, ତ ବର୍ତ୍ତମାନ ପିଇବା। ଆଉ ବି ସରିଲା, ତ ବର୍ତ୍ତମାନ ଚିକେନ୍ ସୁପ୍ଟା ଆସିଗଲା ହେଲା। ଚିକେନ୍ ସୁପ୍ ସହିତ ଦେଖନ୍ତୁ, ମାନେ ସୁଇଟ୍ କର୍ନ ବି ପଡ଼ିକି ରହୁଛି ହେଲା। ଆସନ୍ତୁ। ହେଭି ଗରମ ପୁରା ଆସି। କ'ଣ ପାଇଁ ଗଲେ ଆପଣମାନେ ଥରେ ସେ ଜିନିଷ ଥରେ ଟେଷ୍ଟ କରନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଆପଣଙ୍କୁ କହିବି, ଆପଣମାନେ ଯଦି ଆସନ୍ତି କୋରିଆନ୍ ପପ୍ ରୋଲ୍ ଆଉ ଚିକେନ୍ ଚିଜ୍ ବନ୍, ସେଇଟା ନିଶ୍ଚିତ ଥରେ ଟ୍ରାଏ କରିବେ। କାହିଁକିନା ଚିକେନ୍ ଚିଜ୍ ବନ୍ ଯେଉଁଟା, ସେଇଟା ସେ ନିଜେ ସବୁ ଜିନିଷ ପ୍ରିପାରେସନ୍ କରୁଛନ୍ତି, ଘରେ ବି ନିଜେ ତିଆରି କରୁଛନ୍ତି। ଆଉ ସେଟା ଟେଷ୍ଟ କିଛି ନିଆରା ଟେଷ୍ଟ ଲାଗୁଛି। କାହିଁକିନା ରାଉରକେଲାରେ ମୋତେ ଲାଗୁଛି ବୋଧେ ଏମିତି ଜିନିଷ କେଉଁଠି ବୋଧେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ପାଖରେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ସେ ନିଶ୍ଚିତ ଟେଷ୍ଟ କରନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହାର ଲୋକେସନ୍ ହେଉଛି ଏନ୍ ରାଉରକେଲା CWS hospital ଛକ, ଠିକ୍ ବସ୍ ଷ୍ଟପ୍ ରହୁଛି ଯେଉଁଟା, ବସ୍ ଷ୍ଟପ୍ ସାଇଡ଼୍ ଦେଇକି ଭାଇଙ୍କର ଦୋକାନ ରହୁଛି। ଆପଣ ଥରେ ସେ ନିଶ୍ଚିତ ଟେଷ୍ଟ କରନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।